ମହାଭାରତ କାହାଣୀ କାହାକୁ ଅଛପା ନାହିଁ। କୁହାଯାଏ ସବୁଠୁ ବଡ଼ ଯୁଦ୍ଧ ହୋଇଥିଲା ମହାଭାରତରେ। 2019 ଲୋକସଭା ନିର୍ବାଚନ ବି ମହାଭାରତ ଯୁଦ୍ଧଠାରୁ କେଉଁ ଗୁଣରେ କମ୍ ନୁହେଁ ବୋଲି କୁହାଯାଉଛି। ଆଉ ଏହି ନିର୍ବାଚନ ପୂର୍ବରୁ ରାହୁଲଙ୍କୁ ଅର୍ଜୁନ ଏବଂ ପ୍ରିୟଙ୍କାଙ୍କୁ ଶ୍ରୀକୃଷ୍ଣଙ୍କ ଅବତାର ଭାବେ ବର୍ଣ୍ଣନା କରିଛନ୍ତି କଂଗ୍ରେସ ସମର୍ଥକ। କେବଳ ସେତିକି ନୁହେଁ, ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ଲାଗି ଉତ୍ତରପ୍ରଦେଶର ଦୁଇ ମହିଳା ଆରମ୍ଭ କରିଦେଇଛନ୍ତି ତପସ୍ୟା।
2019 ନିର୍ବାଚନର ମହାଭାରତ କନେକସନ୍। ରାହୁଲ ଅର୍ଜୁନ, ପ୍ରିୟଙ୍କା ଶ୍ରୀକୃଷ୍ଣ। ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଦୁଇ ମହିଳାଙ୍କ ତପସ୍ୟା। 2019 ଲୋକସଭା ନିର୍ବାଚନ କୌଣସି ମହାଭାରତଠାରୁ କମ୍ ନୁହେଁ। ଯେଉଁଭଳି ମହାଭାରତରେ ଅର୍ଜୁନଙ୍କ ସାରଥୀ ଥିଲେ ଶ୍ରୀକୃଷ୍ଣ, ଯୁଦ୍ଧରେ ପାର୍ଥଙ୍କୁ ହାରିବାକୁ ଦେଲେ ନାହିଁ ସାରଥୀ, ଠିକ୍ ସେମିତି ଜୋସ୍ରେ ଭରପୁର କଂଗ୍ରେସ କର୍ମୀ ଚାହୁଁଛନ୍ତି ଏଥର ଶ୍ରୀକୃଷ୍ଣ ହୋଇ ରାହୁଲ ଗାନ୍ଧୀ ରୂପକ ଅର୍ଜୁନଙ୍କୁ ବିଜୟୀ କରାନ୍ତୁ ଭଉଣୀ ପ୍ରିୟଙ୍କା। ଏ ଜୋସ୍ ଏବେ ଏତେ ଅଧିକ ଯେ ରାହୁଲ ଗାନ୍ଧୀଙ୍କୁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ କରିବା ପାଇଁ କଠିନ ତପସ୍ୟା ଆରମ୍ଭ କରିଦେଇଛନ୍ତି ଦୁଇ ଜଣ ମହିଳା। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌକୁ ଲାଗି କରିଥିବା ବାରବାଙ୍କି ଜିଲ୍ଲାର। ଗୋଟିଏ କୋଠରୀରେ କରିଛନ୍ତି ପୂଜା ଘର। ପ୍ରିୟଙ୍କା ଗାନ୍ଧୀଙ୍କୁ ମା ଦୁର୍ଗା, କାଳୀ ଓ ଶ୍ରୀକୃଷ୍ଣଙ୍କ ରୂପ ଦେଇଛନ୍ତି। ଆରମ୍ଭ କରିଦେଇଛନ୍ତି ପୂଜାର୍ଚ୍ଚନା, ତପସ୍ୟା। ଏମାନଙ୍କ କହିବା କଥା, ଆଜିର ରାଜନୈତିକ ମହାଭାରତର ଅର୍ଜୁନ ହେଉଛନ୍ତି ରାହୁଲ ଗାନ୍ଧୀ। ଶ୍ରୀକୃଷ୍ଣ ହୋଇ ତାଙ୍କର ସାଥ ଦେବେ ଭଉଣୀ ପ୍ରିୟଙ୍କା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ନ ହେବା ଯାଏ ଏମାନେ ଜାରି ରଖିବେ ପୂଜା ଓ ତପସ୍ୟା। ରାହୁଲ ଗାନ୍ଧୀଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ଲାଗି ପଣ କରିଥିବା ଏ ଦୁଇ ମହିଳାଙ୍କ ନାଁ ହେଲା ସିମରନ ଓ ତାନ୍ୟା। ଏମାନେ କଂଗ୍ରେସର କଟ୍ଟର ସମର୍ଥକ। ଏବେ ଉତ୍ତରପ୍ରଦେଶ ରାଜନୀତିକୁ ଆହୁରି ରୋଚକ କରିଛି ଦୁଇ ମହିଳାଙ୍କ ଏଭଳି ପୂଜାପାଠ ଓ ତପସ୍ୟା। ସିମରନ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କୁ ସେ ମା ଦୁର୍ଗାଙ୍କ ଅବତାର ଭାବେ ଦେଖନ୍ତି। ରାହୁଲ ଗାନ୍ଧୀ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ତାଙ୍କର ଇଚ୍ଛା, ସେଥିପାଇଁ ସେ କରୁଛନ୍ତି ପୂଜା। ଏ ପୂଜା ସେ ଯାଏଁ ଚାଲିବ ଯେତେବେଳ ଯାଏଁ ରାହୁଲ ପ୍ରଧାନମନ୍ତ୍ରୀ ହୋଇନାହାନ୍ତି। ଠିକ୍ ସେମିତି ହିଁ ଇଚ୍ଛା ରଖିଛନ୍ତି ତାନିଆ ତ୍ରିପାଠୀ। ଦେଶରେ ରାହୁଲଙ୍କ ସରକାର ହେବା ଦରକାର, ସେଥିପାଇଁ ସେ କରୁଛନ୍ତି ତପସ୍ୟା। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ବିଜୟୀ କରାଇଥିଲେ ଶ୍ରୀକୃଷ୍ଣ। ଠିକ୍ ସେମିତି 2019 ଲୋକସଭା ନିର୍ବାଚନରେ ରାହୁଲଙ୍କୁ ବିଜୟ ମୁକୁଟ ପିନ୍ଧାଇବେ ପ୍ରିୟଙ୍କା।
जो हूँ प्रियंका गांधी जी को दुर्गे माता के रूप में देखती हूँ और मैं ये दिल से चाहती हूँ कि जो उनके भाई हैं राहुल गांधी जी, वो जो है इस बार प्रधानमंत्री बने, इसलिए मैं दिल से पूजा कर रही हूँ और मैं हमेशा ये पूजा करती ही रहूँगी अभी आगे जब तक वो बन नहीं जाते प्रधानमंत्री। और मैं ये चाहती हूँ कि इस बार वही प्रधानमंत्री बने, इसलिए मैं पूजा कर रही हूँ।
2019 में राहुल जी की सरकार हो और वो प्रधानमंत्री के रूप में आए, इसलिए मैं पूजा कर रही हूँ। और जैसे महाभारत में कृष्णा जी ने अर्जुन जी का साथ देकर विजय दिलाई थी, वैसे हम चाहते हैं कि प्रियंका जी उनका साथ देकर उनको राहुल गांधी जी को प्रधानमंत्री के रूप में लाएं। अगर जब तक ये नहीं आते तब तक मैं पूजा करती रहूंगी।
କୁହାଯାଏ ତପସ୍ୟାରୁ ହୁଏ ଫଳପ୍ରାପ୍ତି। ଏ ଦୁଇ ମହିଳାଙ୍କ ତପସ୍ୟା ଓ ପୂଜାପାଠ କ'ଣ ଫଳ ଦେଉଛି ତାହା ତ ସମୟ କହିବ। କିନ୍ତୁ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଦେଖିବା ପାଇଁ କଂଗ୍ରେସ ସମର୍ଥକଙ୍କ ପୂଜାପାଠ ଉତ୍ତରପ୍ରଦେଶ ରାଜନୀତିରେ ଭରିଦେଇଛି ନୂଆ ଉଷ୍ମତା। Bureau report, News 18 Odia.